ଲାଗିଗଲା।
ହଁ, ଲାଗିଲା। ନମସ୍କାର ସାଙ୍ଗମାନେ, ଓଡ଼ିଆ ବୋହୂ ବେବି କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ସୁଆଦିଆ ଆଉ ଟେଷ୍ଟି ଓଡ଼ିଶାରେ ମାର୍କେଟରେ ଆମର ଯେମିତି ବିକା ହେଉଛି ଲସି, ସେଇ ଲସି ବନାଇବା ପାଇଁ ସବୁ ସାମଗ୍ରୀ ନେଇକି ଆସିଛୁ। ଆଜି ଖରା ଦିନ ପାଇଁ ଥଣ୍ଡା ଥଣ୍ଡା ଲସି ବନେଇବା ଆଉ ତାକୁ ପିଇବା। କେମିତି ଲାଗୁଛି ସମସ୍ତଙ୍କୁ ଜଣେଇବା। ଆମ ହାତରେ କେମିତି ଲସି ହେଉଛି ଆପଣମାନେ ଦେଖନ୍ତୁ, ଆଉ ଆପଣଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାନ୍ତୁ। ଘର ଲୋକ କ'ଣ ଖାଇକି କହୁଛନ୍ତି ଲସି ପିଇକି ଆମେ ଆପଣଙ୍କୁ ନିହାତି ଜଣେଇବୁ। ଚାଲନ୍ତୁ ଲସିଟି ବନେଇବା। ଲସି ବନାଇବା ପାଇଁ ଆମେ ନେଇଛୁ 1 ଲିଟର ଦହି। ଦହିକି ଭଲ ଭାବରେ ଗୋଟେ ଛଣା ସାହାଯ୍ୟରେ ଛାଣି ଦେଇଛୁ, ତା ପାଣିକି ଏମିତି ନିଗାଡ଼ି ନେଇଛୁ, ନହେଲେ ଦହିଟା ବହୁତ ପତଳା ହେଇଯିବ। ଏଠି ଲସିରେ ଫ୍ଲେଭର୍ ଦେବା ପାଇଁ ମଲାଇ ବନେଇବୁ ବୋଲି ନେଇଛୁ ହାଫ୍ ଲିଟର କ୍ଷୀର। ତା ସହିତ ଆମେ ନେଇଛୁ ଗୁଜୁରାତି, ନଡ଼ିଆ, କଦଳୀ, ଆଉ ଏ ହେଲା ଆମର ଖିସମିସ୍, କାଜୁ, ଚେରି, ଚିନି, ଆଉ ଇଏ ଟିକେ କଫି ନେଇଛୁ, ଯେଉଁଟାକି ଆମେ ଗ୍ଲାସ୍ଟାକୁ ସଜେଇବୁ। ଆଉ ତା ସହିତ ଯାଇଛି ମଲାଇକି ଟେଷ୍ଟ ବନେଇବା ପାଇଁ ଗୋଟେ ପଇଡ଼। ଏଇ ସାମଗ୍ରୀକି ଦେଇକି ଆମେ ଆଜି ଗୋଟେ ଟେଷ୍ଟି ଥଣ୍ଡା ଥଣ୍ଡା ଲସିଟିଏ ବନେଇବା। ଦେଖନ୍ତୁ, ଚୁଲିଟି ତ ଭଲରେ ଜଳିଗଲାଣି। ଏବେ ଆମେ ସେଥିରେ କଡ଼େଇଟିଏ ବସେଇ ନେବା। କଡ଼େଇ ଗରମ ହେଇଗଲାଣି। ଏବେ ସେଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା।
ପରେ ଛଡ଼େଇ ଦଉଛି।
ହଉ।
ନାଲିଟା ଚାମଚ।
ଏଇଟା ପଛପଟେ ଛଡ଼ା, ହଁ, ଆରଟା ଛଡ଼ା, ଆରଟା ଛଡ଼ା। ହଁ, ସେଇଟା ଛଡ଼ା, ହେଲେ ଏଇଟା ପଛପଟେ ଛାଡ଼ିଲେ ଭଲ ହେବ ଟିକେ ଛଡ଼େଇ।
ଏଇଟା ଛଡ଼େଇଲେ ଭଲ ହେବ।
ରିଙ୍କି ଆମର ପଇଡ଼ ଛଡ଼ଉଛି। ପଇଡ଼ ଟିକେ ଆମେ ହାଣି ନେଇଛୁ।
ନାଲିଟା ଛଡ଼େଇଦେଲେ ଟେଷ୍ଟ ଭଲ ଲାଗିବ ତାର।
ହଉ, ତାର ଛଡ଼ା। ଦେଖନ୍ତୁ, କଫିରେ ପାଣି ଦେବା ପାଇଁ ପାଣି ତ ଗରମ ହେଇଯାଇଥିଲା। ଏବେ ଗୋଟେ ଚାମଚ ପାଣି ନେଇଛି। ବେଶୀ ପାଣି ଦେବାନି, ନହେଲେ ସେ ପୁରା ପତଳା ହେଇଯିବ। ଏବେ ତାକୁ ଭଲରେ ଏମିତି ଗରମ ପାଣିରେ ଫେଣ୍ଟି ଦେବା। ଦେଖନ୍ତୁ କେତେ ବହଳିଆ ବହଳିଆ ହେଇଛି। କଫିର କଲର୍ଟା ବି ସୁନ୍ଦର ଲାଗେ ନା?
ହଁ, ବଢ଼ିଆ କଲର୍ ହେଇଛି।
ମଲାଇରେ କଲର୍ ଆଣିବା ପାଇଁ ଆମେ ଅଳ୍ପ ଟିକେ ଚିନି ଦେଇଦେବା କଡ଼େଇରେ। ସଇଲା?
ହଁ ଦିଦି।
ହଉ, ଦେଖନ୍ତୁ ଚିନି କେମିତି ମେଲ୍ଟ ହେଇଯାଇଛି। ଏବେ ତାକୁ ଟିକେ କଲର୍ ହେଲା ପର୍ଯ୍ୟନ୍ତ ହାଲକା ଅପେକ୍ଷା କରିବା। ତ ଦେଖନ୍ତୁ, ଧୀରେ ଧୀରେ ତାର କଲର୍ଟା ଆସୁଛି, ଧଳାରୁ ଲାଲ ହେଇ ହେଇ ଆସୁଛି। ଏଇଟା ଆମେ କଲର୍ଟା ପାଣିରେ ବନେଇଲେ ଚିନି ଦେଇକି। ଆଉ ଟିକେ ସମୟ ଅପେକ୍ଷା କରିବା। ଆକୁ ଧ୍ୟାନ ରଖିବାକୁ ପଡ଼ିବ, ନହେଲେ ପୁରା ହାର୍ଡ଼ ହେଇଯିବ। ଏବେ ଦେଖନ୍ତୁ, ଭଲ ଭାବରେ କଲର୍ଟା ବନିଯାଇଛି। ଏବେ ସେଥିରେ ଆମେ କ୍ଷୀରଟାକୁ ଦେଇଦେବା। ଦେଖନ୍ତୁ, କ୍ଷୀରଟା ଯେହେତୁ ଥଣ୍ଡା ଥିଲା, ଚିନିଟା ବିଣ୍ଡା ହେଇଯାଇଛି। ଏବେ ତା ଧୀରେ ଧୀରେ ସେ ତା ସହିତ ମିଶିଯିବ। କ୍ଷୀରଟା ବି ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର କଲର୍ଟା ଆସିଗଲା କ୍ଷୀରରେ। ଯେତେବେଳେ ଚିନିଟା ଗରମ ହେଇକି ତା ଦେହରେ ମିଶିଯିବ, ଆହୁରି ବଢ଼ିଆ ସୁନ୍ଦର କଲର୍ଟା ଆସିବ। ପିଙ୍କି, ଦେଖିଲୁ କ୍ଷୀର କେତେ ସୁନ୍ଦର କଲର୍। ଦେଖନ୍ତୁ, ଚିନିଟା ବି ମିଶିଗଲା ତା ସହିତ। ଦେଖନ୍ତୁ ଭଲ ଭାବରେ, ଆଉ ଚିନି ନାହିଁ। ଦେଖନ୍ତୁ,
ବଢ଼ିଆ କଲର୍ ହେଇଛି।
ବଢ଼ିଆ କଲର୍ ହେଇଗଲା। ଏବେ କ୍ଷୀରଟା ଅଧା ମଲା ପର୍ଯ୍ୟନ୍ତ ଆମେ ତାକୁ ଫୁଟେଇକି ମାରିବା ପାଣିଟା। ଏମିତି ମଝିରେ ମଝିରେ ଚଲଉଥିବା। ଦେଖନ୍ତୁ, କ୍ଷୀରଟା ଅଳ୍ପ ମରି ଆସିଲାଣି। ଏବେ ସେଥିରେ ଆମେ ଆର ଅଧା ଚିନି ଦେଇଦେବା। ଏବେ ତାକୁ ପୁରା ମଲା କି ବହଳିଆ ହେଲା ପର୍ଯ୍ୟନ୍ତ ଫୁଟେଇବା, ଯେମିତି ପୁରା ବହଳିଆ ହେଇକି ଅଳ୍ପ ଟିକେ ହେଇଯିବ। ହାଲକା ଜାଳ ଦେଇକି କରିବା, ନହେଲେ ତଳେ ଲାଗିଯିବ। ଯେ ପଇଡ଼ ଛେଚୁଛୁ?
ହଁ ଦିଦି।
ଭଲରେ ଗୁଣ୍ଡ କରି ଛେଚି ଦେ।
ହଁ।
ହଁ।
ହେଇଗଲା। ଚେରି ଏବେ ପକେଇଦେବା।
ବହଳିଆ ହେଇଯାଇଛି। ଏବେ ତାକୁ କାଢ଼ି ନେବା ଗୋଟେ ଜାଗାକୁ। ଦେଖନ୍ତୁ କେମିତି ଦେଖାଯାଉଛି, ଆଉ ତାର ବହୁତ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ନଡ଼ିଆଟାକୁ ଏବେ ଭାଙ୍ଗି ନେବା। ନଡ଼ିଆଟା ଦେଲେ ଲସିରେ ବହୁତ ବଢ଼ିଆ ଲାଗିବ ତା ଟେଷ୍ଟଟା। ଦେଖନ୍ତୁ, କଦଳୀ କାଟି ସାରିଲା ବେଳକୁ ନଡ଼ିଆ କୋରେଇ ସାରିଥିଲି।
ନଡ଼ିଆ।
ଆଉ
ହଁ।
ଆମକୁ ଗୁଜୁରାତି ବାସ୍ନାଟା ବହୁତ ଭଲ ଲାଗେ, ସେଥିପାଇଁ ଆମେ ଗୁଜୁରାତି ନେଇଛୁ ଦହିରେ ଦେବୁ ବୋଲି। ଦହିରେ ହାଲକା ଗୁଜୁରାତି ଦେଇଦେବା। ଏବେ ସେଥିରେ ଆମେ ଚିନି ଦେଇଦେବା। ଆବଶ୍ୟକ ଅନୁସାରେ ଚିନି ନେଇଗଲେ। ଏବେ ପଇଡ଼ ଟିକେ ପ୍ରଥମେ ଗୁଣ୍ଡ କରିନେବା ଗ୍ରାଇଣ୍ଡରରେ। ସେ ଯେତେବେଳେ ହାଲକା ବାଟି ହେଇଯିବ, ତାପରେ ଆମେ ଦହିକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବା। ଦେଖନ୍ତୁ, ଆମେ ଦହି ଟିକେ ଆଉ ତା ଦେହରେ ପଇଡ଼ ମିଶେଇକି ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛୁ। କେତେ ବହଳିଆ ବହଳିଆ ହେଇଛି, ବହୁତ ମାନେ ଯେତିକି ଦରକାର ବହଳିଆ ସେତିକି ହେଇଛି। ଏବେ ଗ୍ଲାସ୍ ଟିକେ ସଜେଇବା। ଏମିତି କଫିକି ଦେଇକି ସଜେଇଲେ ତା ଭିତରେ ଦହିଟା ଦେବା ତ ବହୁତ ସୁନ୍ଦର ଦେଖାଯିବ।
ବଢ଼ିଆ ଲାଗିବ ତାର ଫ୍ଲେଭର। ଫ୍ଲେଭର ବଢ଼ିଆ ଲାଗିବ।
କଫିର ଫ୍ଲେଭରଟା ଆସିଲେ ବଢ଼ିଆ ବାସ୍ନା ହେବନି?
ହଁ।
ତ ଦେଖନ୍ତୁ କେମିତି ହେଇଗଲା।
କେତେ ସୁନ୍ଦର ହେଇଛି।
ଏବେ ଆ ଦେହରେ ଦହି ଦେଇଦେଲେ ବହୁତ ସୁନ୍ଦର ଲାଗିବ।
ହେଇଗଲା।
ଦେଖନ୍ତୁ କେତେ ସୁନ୍ଦର ଅଲଗା ହେଇଗଲା। ହାତରେ ଏମିତି ଏମିତି କରିଦେଲେ
ହେଇଯିବ, ଚାରିଆଡ଼େ ହେଇଯିବ।
ସେମିତି କରିକି ସବୁ ଗ୍ଲାସ୍ ଗୁଡ଼ାକ ଦେଇଦେବା। ଏମିତି ଚାହିଁଲେ ବି ଏମିତି ବି ମାରିପାରିବା ନା ଝିଅ?
ହଁ, ଯେତେ ପ୍ରକାର ଚାହିଁବ।
ଯେତେ ପ୍ରକାର ଚାହିଁଲେ କରିପାରିବା। ଦେଖୁନ, ଏଇଟା ବି ଗୋଟେ ଭଲ ଲାଗୁନି?
ଏଇଟା ବି ଭଲ ଲାଗୁଛି, ହଁ। ସବୁ ଗ୍ଲାସରେ ଟିକେ ବରଫ ଦେଇଦଉଛି।
ହଁ, ଦେଇଦେ,
ହଁ।
2 ଚାମଚ ଲେଖେ ଦେ।
ହଁ, ହେଇଗଲା 2 ଚାମଚ।
ଦେ। ଏବେ ଆମେ ଏଥିରେ ମଲାଇ ଦେବା। ତାକୁ ଗ୍ଲାସ୍ରେ ଏମିତି ଖେଳେଇ ନେବା। ଏବେ ଯେଉଁ ଦହି ଗ୍ରାଇଣ୍ଡିଙ୍ଗ କରିଥିଲେ ସେଥିରୁ କିଛି ଦେଇଦେବା। କଦଳୀ ଦେଇଦେବା। ପୁଣି କିଛି ମଲାଇ ଦେଇଦେବା। ନଡ଼ିଆରୁ କିଛି ଦେଇଦେବା। ତା ଉପରେ ଆମେ ଖିସମିସ୍ ଅଳ୍ପ ଦେଇଦେବା। ପୁଣି ନଡ଼ିଆ କିଛି ଦେଇଦେବା। କି ଭଲ ଦେଖାଯାଉଛି ତତେ?
ବଢ଼ିଆ ଦେଖାଯାଉଛି।
ତା ଉପରେ ଆମେ କଫିର ଗୁଣ୍ଡକୁ ଟିକେ ଏମିତି ହାଲକା ଦେଇଦେବା, ଯେମିତି ସେ ସୁନ୍ଦର ଦେଖାଯିବ। ଏବେ ତା ଦେହରେ କାଜୁ ସଜେଇଦେବା। ଚେରିକି ମଧ୍ୟ ଦେଇକି ସଜେଇ ନେବା।
ସୁନ୍ଦର ଦେଖାଯାଉଛି।
ସୁନ୍ଦର ଲାଗିଲା।
ହଁ।
ଦେଖନ୍ତୁ, ଆମର ଲସି ଗ୍ଲାସଟି ଏକଦମ ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଆଉ ତଳେ ତାର ବରଫଟା ପାଣି ହେବ ଯେତେବେଳେ, ଆକୁ ପିଇବା ପାଇଁ ଭଲ ମଜା ଲାଗିବ, ଥଣ୍ଡା ଥଣ୍ଡା ଲାଗିକି। ତ କଫି ଯେଉଁ ଦିଆହେଇଛି ଗ୍ଲାସ୍ରେ, ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଲସି ଗ୍ଲାସ୍ଟି ଦେଖିବା ପାଇଁ। ଏମିତି କରିକି ଆମେ ରିଙ୍କିର ମୋର ସବୁ ଗ୍ଲାସ୍ ଗୁଡ଼ିକ ସଜାଡ଼ି ନେବୁ। ରିଙ୍କି, ତୁ ସଜାଡ଼େ, ନହେଲେ ବରଫ ଇଏ ହେଇଯିବ।
ହଁ।
ଇଏ କରେ ଯେଉଁ ନାଇଁ, ଏଇ ଚାମଚରେ ନା, ଏଇଥିରୁ ଦେ, ମଲାଇ ଦେବୁ ହେଲା।
ମେଲ୍ଟ ହେଇଯିବ ସବୁ। ହୁଁ।
ଦେ, ମୁଁ ଯାହା ଯାହା ଦେଉଛି ସେମିତି ସେମିତି ଦେ।
ହୁଁ।
ଚାମଚରେ ମଲାଇ ନେଇକି ଦେ। କାଜୁ ସଜେଇ ଦେବୁ ଚାରିଟା। ହଁ।
ହୁଁ।
କଫି ଗୁଣ୍ଡ ଦେଇଦେ।
ହୁଁ।
ତାପରେ ଚେରି। ଚେରିଟା ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ ନା?
ହଁ।
ଥଣ୍ଡା ଥଣ୍ଡା ବି ଲାଗିବ, ବରଫ ପଡ଼ିଛି ଯେ ମଜା ଲାଗିବ ପିଇବାକୁ।
ମଜା ଲାଗିବ।
ଦେଖ।
ଦିଦି।
ଆଜ୍ଞା।
ଦେଖ।
ହଁ, ବହୁତ ସୁନ୍ଦର ହେଇଛି।
ରାମକୁ ଦିଅ ଷ୍ଟ୍ର ରଖିଦେ।
ଦେଖନ୍ତୁ, ରିଙ୍କି ସଜାଡ଼ି ଦେଇଛି, ଗ୍ଲାସଟି କେମିତି ଦେଖାଯାଉଛି।
ସୁନ୍ଦର ଲାଗୁଛି ଖରା।
ଦେଖନ୍ତୁ, ସବୁ ଲସି ଗୁଡ଼ିକ ଆମେ ସଜେଇ ନେଇଛୁ ଗ୍ଲାସରେ, କେତେ ସୁନ୍ଦର ଦେଖାଯାଉଛି। ଏବେ ତାକୁ ପିଇବା। ଦେଖି ଦେ ରାଜାକୁ ଗୋଟେ। ରାମ, ନିଅ।
ଟମାଟୋ ଦେଖିବା। କ୍ୟାମେରାମ୍ୟାନ୍ ପଛରେ ଯିବି।
ହୁଁ। ରାଜା, ଚାଖିଲ।
ଫାର୍ଷ୍ଟ କ୍ଲାସ୍ ହେଇଛି ଲସି।
ବଢ଼ିଆ ହେଇଛି।
କ'ଣ ଲାଗୁଛି ତମକୁ?
ସୁପର।
ପୁରା ବଜାରରେ, ମାର୍କେଟରେ ଯେମିତି ମିଳେ ଲସିର ଟେଷ୍ଟ, ସେମିତି ହିଁ ଲାଗୁଛି।
ପୁରା ଟେଷ୍ଟି ଲସି ହେଇଛି। ବରଫ ଥିଲେ ଥଣ୍ଡା ଲାଗୁଛି, ଭଲ ଲାଗୁଛି।
ମୋତେ ଯେଉଁ କଦଳୀ ପଡ଼ିଛି ବେଶୀ ଭଲ ଲାଗୁଛି। କଦଳୀର ଟେଷ୍ଟ ଆସୁଛି, ବହୁତ ବଢ଼ିଆ ଲାଗୁଛି। କଦଳୀକି ପତଳା ପତଳା ହେଇକି କଟା ହେଇଛି ନା, ତାର ମଜାଟା ଟିକେ ଅଲଗା ଲାଗୁଛି।
ନଡ଼ିଆଟା ବି ବଢ଼ିଆ
ବହୁତ ବଢ଼ିଆ ଲାଗୁଛି। ଦହିଟା ବେଶୀ ଖଟା ନାହିଁ, ହାଲକା ଖଟା ଅଛି, ଆଉ ଥଣ୍ଡା ମଧ୍ୟ ଲାଗୁଛି ଯେଉଁ ବରଫ ଦିଆହେଇଛି। ବହୁତ ମଜା ଲାଗୁଛି ପିଇବା ପାଇଁ।
ସଜ ଦହିଟା ତ ବଢ଼ିଆ ଲାଗୁଛି।
ହୁଁ, ତତେ କେମିତି ଲାଗୁଛି ଝିଅ?
ବଢ଼ିଆ ଲାଗୁଛି। ସଜ ଦହିଟା ତ ବଢ଼ିଆ ଲାଗୁଛି, ଆତ୍ମା ଶାନ୍ତି ହେଇଯାଉଛି ଗରମରେ।
କଫିର ଯେଉଁ ଫ୍ଲେଭରଟା ବି ଦିଆହେଇଛି ଗ୍ଲାସ୍ ଚାରିକରେ, ସେଇଟା ବି ଆସୁଛି।
ବଢ଼ିଆ ଲାଗୁଛି ସବୁ। ପୁରା ସୁପର ହେଇଛି।
ପଇଡ଼ ଯେଉଁ ବଟା ହେଇଛି ତା ଦେହରେ ଭଲ ଲାଗୁନି?
ହୁଁ, ତା ଫ୍ଲେଭର ଆସୁଛି। ମ୍ୟାମ୍, କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ହେଇଛି ଆଜି ଆମର ଲସିଟି। ସାଙ୍ଗମାନେ, ଆଜି ତ ଆମର ଲସି ଆପଣଙ୍କୁ କେମିତି ଲାଗିଲା ଦେଖିକି ଭିଡ଼ିଓଟି ନିହାତି କମେଣ୍ଟ କରିକି ଜଣେଇବେ। ଆମକୁ ତ ପିଇବା ପାଇଁ ବହୁତ ଭଲ ଲାଗୁଛି। ସବୁ ଠିକ୍ଠାକ୍ ଅଛି, ମିଠା ବି ଠିକ୍ଠାକ୍ ଅଛି। ଆପଣମାନେ କେବେ ଏମିତି ନିହାତି ଘରେ ବନେଇବେ ଆଉ କଦଳୀ ସେଥିରେ ଦେବେ, ଦେଖିବେ ଟିକେ ଅଲଗା ଲାଗିବ ପିଇବା ପାଇଁ ଲସିଟି। ରହିଯାଉଛି, ସମସ୍ତଙ୍କୁ ନମସ୍କାର।